ଆଜି ରାତିର 10ଟି ବଡ଼ ଖବର। 45 ଡିଗ୍ରୀ ଟପିପାରେ ପାରଦ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 27 ଏବଂ 28 ତାରିଖରେ ସାଂଘାତିକ ହେବ ତାତି। ନିଆଁ ନେଇଗଲା ସବୁକିଛି। କେଉଁଠି ପ୍ରତିଶୋଧର ନିଆଁ ଜାଳିଦେଲା ଦୋକାନ, କେଉଁଠି ବାସହରା କଲା ନିଆଁ। ଲିଭୁନି ବି ଶିମିଳିପାଳ ନିଆଁ। କାଲି ଓଡ଼ିଶା ଆସୁଛନ୍ତି ଅମିତ ଶାହା। ସୋନପୁରରେ ସଭା କରି ମାଗିବେ ଭୋଟ। ନବୀନ ଗ୍ୟାରେଣ୍ଟି ବନାମ ମୋଦି ଗ୍ୟାରେଣ୍ଟି, କାହା ଗ୍ୟାରେଣ୍ଟି ଉପରେ ଭରସା କରିବେ ଭୋଟର? ନାମାଙ୍କନ ବେଳେ ନେତାଙ୍କ ପତିଆରା ପ୍ରଦର୍ଶନ। ଆସନ୍ତାକାଲି ସରିବ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ନାମାଙ୍କନ। ପ୍ରଚାର ଅଭିଯାନ ଆରମ୍ଭ କଲା ବିଜେଡି। ମଇଦାନକୁ ଓହ୍ଲାଇଲେ ନବୀନ। ଡବଲ ଇଞ୍ଜିନ୍ ନାରାକୁ କାଉଣ୍ଟର ପାଇଁ ଦେଲେ ଯୋଡ଼ି ଶଙ୍ଖ ସ୍ଲୋଗାନ। ଭବାନୀପାଟଣାରେ ହେବ ତ୍ରିମୁଖୀ ଲଢ଼େଇ। ପ୍ରାର୍ଥୀ ଦେଉଛନ୍ତି ଭରସା, ଟାର୍ଗେଟରେ ଯୁବ ଭୋଟର। ପୋଟଳ ଚାଷ ଖରା କଲା ସର୍ବନାଶ। ଚାଷୀଙ୍କ ମୁଣ୍ଡରୁ ଏବେ ଚଡ଼କ। ପୋଟଳ ତୋଳିବା ଆଗରୁ ପାଚି ଝଡ଼ି ଯାଉଛି। ଏଭଳି ଦୃଶ୍ୟ ବାଙ୍କି ଅଞ୍ଚଳରେ ଦେଖିବାକୁ ମିଳିଛି। ସାମ୍ନାକୁ ଆସିଲା ଡାକ୍ତରଖାନାର ଅବ୍ୟବସ୍ଥା। ରୋଗୀ ଦେଖୁଛନ୍ତି ଫାର୍ମାସିଷ୍ଟ। ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଦାବି କଲେ ଗ୍ରାମବାସୀ। ଏଭଳି ଅବ୍ୟବସ୍ଥା ଭିତରେ ରହିଛି ଖୁଣ୍ଟୁଣି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଭାରତର କ୍ଷେପଣାସ୍ତ୍ର ଶକ୍ତି ଆହୁରି ବୃଦ୍ଧି ପାଇଲା। ଭୟ କରିବେ ଚୀନ ଏବଂ ପାକିସ୍ତାନ। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।